7 ଜଣ ଅଭିଯୁକ୍ତଙ୍କ ଭିତରୁ ଯୋଉ 4 ଜଣଙ୍କୁ ଧରାହେଇଛି, 4 ଜଣଙ୍କ ଭିତରୁ 2 ଜଣଙ୍କ ପାଇଁ ଆଇନ ବ୍ୟବସ୍ଥା ଅଲଗା ହେଇଗଲା, ଆଉ 2 ଜଣଙ୍କ ପାଇଁ ଆଇନ ବ୍ୟବସ୍ଥା ଅଲଗା ହେଇଗଲା। 2 ଜଣଙ୍କୁ ଏଠି କୋର୍ଟରୁ ସାଙ୍ଗେ ସାଙ୍ଗେ ବେଲ୍ ମିଳୁଛି, ଆଉ 2 ଜଣଙ୍କୁ ଜେଲରେ ପଠେଇ ଦିଆଯାଉଛି। ତ ଏଠି କୋଉଠି ନା କୋଉଠି ପୋଲିସ ଯୋଉ ତଦନ୍ତ ମୋର କରୁଛି, ଏଠି କୋଉଠି ନା କୋଉଠି ଆମକୁ ବାଟବଣା ତ କରିଦଉନି।
ସାର୍ ନମସ୍କାର। ବହୁତ ଦିନ ପରେ ଆପଣଙ୍କ ସାଙ୍ଗରେ ପୁଣି ଦେଖା।
ଆପଣ କୋଉଠି ଦେଖା ହେଇଥିଲେ କି?
ସକାଳେ।
ମିତ୍ତଲ ଘରୁ।
ଟିକେ ଆପଣଙ୍କୁ ସମ୍ମାନ ଦିଅନ୍ତୁ। ସାର୍, ଆପଣଙ୍କୁ ରିକ୍ୱେଷ୍ଟ, ଏ ଧାରଣା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ।
ଆଉ ଆଗକୁ ପଳେଇ।
ଆଗରେ ଅନ୍ୟାନ୍ୟ ଗଣସଂଗଠନ, ଇଏ କୌଣସି ରାଜନୀତି ଦଳର ନୁହେଁ। ଏ ରାଜନୀତି ଉର୍ଦ୍ଧ୍ୱରେ ଚାମେଲି ଓଝାକୁ ନ୍ୟାୟ ମିଳିବା ଦରକାର। ମୋର ଆପଣଙ୍କୁ ହମ୍ବେଲ ରିକ୍ୱେଷ୍ଟ, ତା ଦେହରେ ଯୋଉ ଦାବି ଗୁଡାକ ମେନସନ କରାଯାଇଛି ତା ଉପରେ ଆପଣ 24 ଘଣ୍ଟା ଭିତରେ ପୁରାପୁରି ପଦକ୍ଷେପ ନିଅନ୍ତୁ। 24 ଘଣ୍ଟା ଭିତରେ ପଦକ୍ଷେପ ନ ନେଲେ ଚାମେଲି ଓଝାଙ୍କର ମୁଖ ନିଃସୃତ ବାଣୀ ଆଉ ମୋର ବି ସପୋର୍ଟ ଦବୁ। ଆମ କଳିଙ୍ଗ ଓମେନ୍ସ ପାୱାର ତରଫରୁ ଚାମେଲି ଓଝା ସାଙ୍ଗରେ ଆମେ ଯୋଗ ଦେବୁ, 200 ମହିଳା ହଙ୍ଗର ଷ୍ଟ୍ରାଇକ୍ କରିବୁ। ତେଣୁ ଯେଉଁମାନେ ଏବେ ମୁକ୍ତ ଆକାଶରେ ଖୋଲା ବିହଙ୍ଗ ହେଇ ଉଡୁଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ। ଚାମେଲି ଓଝା ଭାଇକି ବିନା ଦୋଷରେ ସାର୍ 9 ଦିନ କାଳ ଜେଲ ଭିତରକୁ ଗଲା। ତାର କ୍ୟାରେକ୍ଟର ସାର୍ଟିଫିକେଟ ବି ମିଳିବନି। ଗୋଟେ ଛୋଟ କମ୍ପାନୀରେ କାମ କରେ, ଅଭାବୀ ଘରର ଝିଅଟା ସରପଞ୍ଚ ହେଇଛି। ତାର ଖଟିକିରି ତାକୁ ଲୋକ ଭଲ ପାଇକିରି ଭୋଟ ଦେଇଛନ୍ତି, ଭଲ ପାଇକି ସରପଞ୍ଚ ଭାଇମାନେ ତାକୁ ସପୋର୍ଟରେ ହାତ ବଢେଇଛନ୍ତି। ଏହା ଗଣତନ୍ତ୍ରର ଲଢ଼େଇ ସାର୍। ଯେଉଁମାନେ ଆଜି ଏଠି ଆସିଲା ବେଳେ ଦୁର୍ଗା ପ୍ରସାଦ ନାୟକ ସେଥିପାଇଁ କରୁଛନ୍ତି ତାଙ୍କର ଶକ୍ତି ପ୍ରଦର୍ଶନ। କୌଣସି ସରକାରୀ କର୍ମୀମାନଙ୍କୁ ଜଣେ ଏମଏଲଏ ନେଇକିରି କର୍ମୀ ସମ୍ମିଳନୀ କରିପାରିବେନି। ଆଜି ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ସହାୟିକା, ପାଚିକା, ସବୁ ପ୍ରକାର କର୍ମୀମାନେ ତାଙ୍କ ସାଙ୍ଗରେ ଅଛନ୍ତି। ଆପଣମାନେ ଭିଡ଼ିଓ ଦେଖନ୍ତୁ ସାର୍। ଆପଣଙ୍କୁ ହାତ ଯୋଡ଼ିକିରି ରିକ୍ୱେଷ୍ଟ, ଚାମେଲିକି ନ୍ୟାୟ ମିଳୁ। ସେ ମହାକାଳ ପୁଣି ଫେରିଯାଉ, ତାର କାର୍ଯ୍ୟାଳୟକୁ କାମ କରୁ, ତାର ଡେଭଲପମେଣ୍ଟ ଗୁଡ଼ା କାମ ହଉ। ତେଣୁ ଆମେ ପୋଲିସ ପ୍ରଶାସନ ସାଙ୍ଗରେ ଅଛୁ, ଆପଣମାନଙ୍କ ସାଙ୍ଗରେ ଅଛୁ। ସବୁ ଦୋଷୀକି ଦଣ୍ଡ ମିଳୁ। ଅନ୍ୟାୟରେ କାହାକୁ ଦୋଷୀ ସାବ୍ୟସ୍ତ କରି ଅନ୍ଧାର ଭିତରକୁ ଟଣା ନଯାଉ। ଏଇଟା ହେଉଛି ଆମ ସମସ୍ତଙ୍କର ଚାମେଲି ଓଝା ଆପଣ
ଏଇ କେସ୍ରେ ଆମେ ଗୁରୁତର ଦୃଷ୍ଟିରୁ ଆମେ ଏସ୍ପିଙ୍କୁ ମଧ୍ୟ ଦାୟିତ୍ୱ ଦେଇଛୁ।
ସାର୍ କହିସାରନ୍ତୁ, କ'ଣ କଥା କହିସାରନ୍ତୁ।
ସେ କେସ୍କୁ ଏସ୍ପି ଦାୟିତ୍ୱ ଆପଣ ଯାହା ଡିମାଣ୍ଡ ଅଛି ମଧ୍ୟ ଏସ୍ପି ଆକ୍ସନ୍ ହେଇଯାଇଛି ଅଲରେଡ଼ି। ଆଉ ଯାହା ଆପଣଙ୍କ ଡିମାଣ୍ଡ ଅଛି ସେଇଟା
ଯୋଉ ଆମର ଥିଲେ ସେମାନଙ୍କ ନାଁରେ ଆମେ ଏତଲା ଦେଇଥିଲୁ। 7 ଜଣ ଅଭିଯୁକ୍ତଙ୍କ ଭିତରୁ ଯୋଉ 4 ଜଣଙ୍କୁ ଧରାହେଇଛି, 4 ଜଣଙ୍କ ଭିତରୁ 2 ଜଣଙ୍କ ପାଇଁ ଆଇନ ବ୍ୟବସ୍ଥା ଅଲଗା ହେଇଗଲା, ଆଉ 2 ଜଣଙ୍କ ପାଇଁ ଆଇନ ବ୍ୟବସ୍ଥା ଅଲଗା ହେଇଗଲା। 2 ଜଣଙ୍କୁ ଏଠି କୋର୍ଟରୁ ସାଙ୍ଗେ ସାଙ୍ଗେ ବେଲ୍ ମିଳୁଛି, ଆଉ 2 ଜଣଙ୍କୁ ଜେଲରେ ପଠେଇ ଦିଆଯାଉଛି। ତ ଏଠି କୋଉଠି ନା କୋଉଠି ପୋଲିସ ଯୋଉ ତଦନ୍ତ ମୋର କରୁଛି, ଏଠି କୋଉଠି ନା କୋଉଠି ଆମକୁ ବାଟବଣା ତ କରିଦଉନି। ତାପରେ ସେକେଣ୍ଡ ଜିନିଷ, ଯୋଉ ବିଡିଓ ରୁମରୁ ଯୋଉ ଆରମ୍ଭ ହେଲା ଜିନିଷଟା, ଯେତେବେଳେ ବିଡିଓ ମୋ ନାଁରେ
ଆମେ କୋର୍ଟ ଉପରେ ନାହିଁ, ସେ ଯଦି ତାକୁ ଲିବର୍ଟି ଅଛି।
ହଁ, ତ ଯେତେବେଳେ ପୋଲିସ ମତେ ଆପଣ ଗୋଟେ
ସେଥିରେ ଆମର ପୋଲିସ କିଛି କରିବାର
ଗୋଟେ ଇନଭେଷ୍ଟିଗେସନ କରନ୍ତୁ। ମତେ ମହାକାଳପଡା ପୋଲିସ କେତେ ଟାଇମରେ ସେଠୁ ଉଠେଇକି ନେଇଛି ଚାଲିଛି।
ଅଲରେଡି ଇନଭେଷ୍ଟିଗେସନ ଚାଲିଛି।
ତ ଆମର ଦାବି ରହୁଛି ବିଡିଓ ଆଇଆଇସି ସସ୍ପେଣ୍ଡ ହବା ଦରକାର।
ଆକ୍ସନ ହେଇଯାଇଛି, ଆଉ ଯାହା ଦାବି ଅଛି ଆମେ ସେଇଟା
ସାର୍, ଏଠି ଆମେ ଅପେକ୍ଷା କଲୁ ଧାରଣାରେ। ତେଣୁ ଆପଣ ଆସି ଏସପି ସାର୍ଙ୍କ ସାଙ୍ଗରେ କଥା କରନ୍ତୁ। ନାହାନ୍ତି ପ୍ରତିଶ୍ରୁତି ଦିଅନ୍ତୁ ଆପଣ 24 ଘଣ୍ଟା ଭିତରେ ଯୋଉ 3 ଜଣ ବୁଲୁଛନ୍ତି।
ପ୍ରତିଶ୍ରୁତି ଦେଲେ ଆମେ
ସାର୍ ଶୁଣନ୍ତୁ, ଆମେ କଣ ସୁନା ଆପଣ ନାଇଁ ସାର୍, ଆପଣ ଆପଣଙ୍କ କାମ ଏପର୍ଯ୍ୟନ୍ତ ପୁରା ଫ୍ରିକ୍ୱେଣ୍ଟଲି କରିଛନ୍ତି, ସେଥିପାଇଁ ଆପଣଙ୍କୁ ସାଲ୍ୟୁଟ୍।
ଯୋଉମାନେ ଅଛି ଆଉ ଆକ୍ସନ ହବ କଥା ସେଇଟା।
ଆମର କହିବା କଥା, ଆପଣ ଯୋଉଟା କହିଲେ ଚାମେଲି ସେ କହିପାରୁନି ତା ଭାଷାରେ, ଯୋଉମାନଙ୍କୁ ଯଦି ଆମେ ଗୋଟିଏ ଲ ଆଣ୍ଡ ସିଚୁଏସନ ଏଠି ହବ, ଦଫା ଗୁଡାକ ଯୋଉ କାମ ହବ ସମସ୍ତଙ୍କ ଉପରେ ସେଇ ସେଇ ଦଫା ଗୁଡାକ ଲାଗିବ। ଯଦି 4 ଜଣ ଗଲେ, 2 ଜଣଙ୍କ ଉପରେ ଦଫା କେମିତି କୋହଳ କରାଗଲା, ଆଉ 2 ଜଣ କେମିତି ଜେଲ ଗଲେ? ସମସ୍ତେ ତ ସେଇ ଦଫାରେ ସେଇ ଭିତରେ ଯିବେ।
ଏଭିଡେନ୍ସ।
ଆଜ୍ଞା।
ଆମେ।
ସାର୍।
ପ୍ଲିଜ ଆପଣ ଏସପି ସାର୍ ସାଙ୍ଗରେ କଥା ହୁଅନ୍ତୁ। ଏଇ ଯୋଉ 3 ଜଣଙ୍କ ନାଁରେ ଅଛି, ତାକୁ 24 ଘଣ୍ଟା ଭିତରେ ଆରେଷ୍ଟ କରାଯିବ।
କ୍ୟାମେରା ଟିକେ ପଛିବା ପା।
ଏମିତି ଗୋଟେ ମନ ବୁଝିଲା ଭଳିଆ ନିର୍ଭର ପ୍ରତିଶ୍ରୁତି ସାର୍ ଦେବେ। କେନ୍ଦ୍ରାପଡ଼ା ଆରକ୍ଷୀ ଅଧିକାରୀଙ୍କ ଉପରେ 100କୁ 100 ଆମମାନଙ୍କର ଭରସା ବିଶ୍ୱାସ ଅଛି। ଆପଣଙ୍କ ପାଖରେ ଯୋଡ଼ ହସ୍ତରେ ନିବେଦନ ଯେ ଗୋଟିଏ ଚାମେଲି ନୁହଁ, କେନ୍ଦ୍ରାପଡ଼ାର ଅନେକ ଚାମେଲି ଆପଣଙ୍କ ନ୍ୟାୟକୁ ଅନେଇଛନ୍ତି social media, print media, electronics media. Please ଆପଣ ଏମିତି ନ୍ୟାୟ ଦିଅନ୍ତୁ। ଆପଣ ଜଣେ ମାର ପୁଅ, ଆପଣ କାହାର ସ୍ତ୍ରୀ, ଆପଣଙ୍କର ବି ଝିଅ ଛୁଆ ଥବ। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ, ଗୋଟେ ମହିଳା ପାଇଁ ଅନ୍ୟାୟ ହେଇଛି, ଗୋଟେ ମହିଳାକୁ ଆରୋପ ଲଗେଇ ଦିଆଯାଇଛି, ଗୋଟେ ମହିଳାର ସ୍ୱରକୁ ଚପେଇ ଦିଆଯାଉଛି, ଗୋଟେ ମହିଳା ତା କାର୍ଯ୍ୟାନୁଷ୍ଠାନ ଭିତରେ କାର୍ଯ୍ୟ କରିପାରୁନି। ଆଜି ଏସପି ଅଫିସ ଆଗରେ ଧାରଣା ଦେବାକୁ ହେଇଛି। ତାର ଯୋଉ ସମୟ ସୀମା ସରିଯାଉଛି, ପଞ୍ଚାୟତର ନିର୍ବାଚନ ଯାଉଛି, ତା କାମ କରିବାକୁ ତାକୁ ଦିଅନ୍ତୁ, ସୁରକ୍ଷା ମିଳୁ ସାର୍। ତେଣୁ ଯେତେବେଳେ ଆପଣ ଗୋଟେ ଆଇନର ରକ୍ଷକ।
ସେ ସାରଙ୍କୁ ରିକ୍ୱେଷ୍ଟ କରିକି ଆପଣ ଆମକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ କି ଆମେ ଏତିକି ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ନେବୁ, ତାପରେ ଆମେ ଯାଇକି ଉଠିବୁ।
ହଁ। ହଁ, ଉଠିବୁ।
ସେପର୍ଯ୍ୟନ୍ତ ଆମେ କଣ୍ଟିନ୍ୟୁ କରିବା।